ଆଜି ମଧ୍ୟ ବିଜେଡିର ଯେଉଁ ଭୋଟ ସଂଖ୍ୟା ଗତ ନିର୍ବାଚନରେ ବିଜେପି ତୁଳନାରେ ଅଧିକ। ଓଡ଼ିଶାରେ ବିଜେଡିର ସଂଗଠନ ଦୁର୍ବଳ ହେଇଯାଇଛି ବୋଲିକରି କେବଳ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ସମୟରେ ବିଜେଡିର ଖାଉଥିଲେ, ବର୍ତ୍ତମାନ ବିଜେପିର ଖାଉଛନ୍ତି। ବିଜେଡିର ଖାଇଲା ବେଳେ ବିଜେପିର ଗାଉଥିଲେ, ବର୍ତ୍ତମାନ ବିଜେପିର ଖାଉଛନ୍ତି, ବିଜେପିର ଗାଉଛନ୍ତି। ବିଜେଡିର ଯେଉଁ ନେତୃତ୍ୱ ଏବଂ ତାର ଯେଉଁ ସଂଗଠନ ଅଛି, ସେଇଟା ଏମିତି କିଛି ଦୁର୍ବଳ ହେଇନାହିଁ। ଆଜି ମଧ୍ୟ ବିଜେଡିର ଯେଉଁ ଭୋଟ ସଂଖ୍ୟା ଗତ ନିର୍ବାଚନରେ ବିଜେପି ତୁଳନାରେ ଅଧିକ। ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଖବରକାଗଜ ମାଲିକ, ଯେଉଁମାନେ ଏକଦା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ଆସିଛନ୍ତି, ସେଇମାନଙ୍କର କାଗଜରେ ବିଜେଡି ବିରୁଦ୍ଧରେ ଗୋଟେ ନିୟମିତ ପ୍ରଚାର ଚାଲିଛି। ସେମାନେ ସରକାର ବିରୁଦ୍ଧରେ କିଛି ଲେଖିବେ ନାହିଁ, କିଛି କହିବେ ନାହିଁ। ଯୋଉଟା ବର୍ତ୍ତମାନ ଚାଲିଛି, ଆପଣ ଦେଖୁଥିବେ ଯୋଉ ଆନ୍ଦୋଳନରେ ସବୁଠୁ ଅଧିକ ଲୋକଙ୍କ ମନରେ ସରକାର ପ୍ରତି ଯେତିକି ବିଦ୍ୱେଷ ଅଛି, ତାଠୁ ଅଧିକ ବିଦ୍ୱେଷ ଅଛି ଗଣମାଧ୍ୟମ। ଗଣମାଧ୍ୟମ ପ୍ରତି ଆମର ନୂଆ ପିଢ଼ି କ'ଣ ଭାବୁଛନ୍ତି, ସେଇଟା ଯଦି ଗଣମାଧ୍ୟମ ଦେଖିପାରିବ ନାହିଁ, ତାହେଲେ ଗଣମାଧ୍ୟମ ସବୁଦିନ ପାଇଁ ଲୋକଙ୍କ ଦୃଷ୍ଟିରୁ ତ ନିନ୍ଦିତ ହେଇସାରିଛି। ଲୋକେ ଆଉ ବିଶ୍ୱାସ କରୁନାହାନ୍ତି। ଗୋଟେ ସମୟ ଆସିବ, ଲୋକ ଘୃଣା କରିବା ଆରମ୍ଭ କରିବେ। ଲୋକ ଘୃଣା କରିଲେଣି ବର୍ତ୍ତମାନ। ତେଣୁ ଓଡ଼ିଶାରେ ବିଜେଡିର ସଂଗଠନ ଦୁର୍ବଳ ହେଇଯାଇଛି ବୋଲିକରି କେବଳ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, 1 ନମ୍ବର, 2 ନମ୍ବର ବୋଲିକି ଯେଉଁମାନେ ବସିଛନ୍ତି, ଯେଉଁମାନେ ଗୋଟେ ସମୟରେ ବିଜେଡିର ଖାଉଥିଲେ, ବର୍ତ୍ତମାନ ବିଜେପିର ଖାଉଛନ୍ତି। ବିଜେଡିର ଖାଇଲା ବେଳେ ବିଜେପିର ଗାଉଥିଲେ, ବର୍ତ୍ତମାନ ବିଜେପିର ଖାଉଛନ୍ତି, ବିଜେପିର ଗାଉଛନ୍ତି। ତେଣୁ ଓଡ଼ିଶାରେ ବର୍ତ୍ତମାନ ଯଦି ଭାବନ୍ତୁ ଯେ 2.5 ମାସ, 2.5 ବର୍ଷ ହେଲାଣି ସରକାର, ପାଖାପାଖି 2.5 ବର୍ଷ ହବ, ଏମାନେ ନିର୍ଦ୍ଦିଷ୍ଟ ସମୟରେ ପଞ୍ଚାୟତ ନିର୍ବାଚନ କରିପାରୁନାହାନ୍ତି। ତାଙ୍କର ନିଜସ୍ୱ ନିଜ ଉପରେ କେତେ କନଫିଡେନ୍ସ ଅଛି ବୁଝିପାରୁନାହାନ୍ତି ଆଜ୍ଞା। ଲୋକ ଯେତେବେଳେ ରାସ୍ତାକୁ ଆସନ୍ତି, ତାପରେ ରାଜନୈତିକ ଦଳ ଗୁଡ଼ିକ ଲୋକଙ୍କ ସହିତ ଠିଆ ହେବାକୁ ବାଧ୍ୟ ହୁଅନ୍ତି। କାରଣ ଭାରତରେ ଗତ 12 ବର୍ଷ ଧରିକି ଗୋଟେ ଅଲଗା ପ୍ରକାର ରାଜନୀତି ହେଇଛି। ଯଦି ବିରୋଧୀ ଦଳ ସାମିଲ ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେଠି ଭାରତୀୟ ଜନତା ପାର୍ଟିର ନେରେଟିଭ ବଦଳି ଯାଉଛି ଏବଂ ପୁରା ଫୋକସ୍ ସେମାନେ ରାହୁଲ ଗାନ୍ଧୀଙ୍କ ଆଡ଼କୁ। ଗତକାଲି ସେଇଆ ଆଜ୍ଞା, ଯେ ରାହୁଲ ଗାନ୍ଧୀ ଆନ୍ଦୋଳନକୁ ଆସିବା ପରେ ପୁରା ଫୋକସଟା ରାହୁଲ ଗାନ୍ଧୀ ଆଡ଼କୁ ଚାଲିଗଲା। ଏବଂ ବର୍ତ୍ତମାନ ଆଗକୁ ଦେଖିବେ ଆପଣ ଯେ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗ ଯେତେ ଉଠେଇବେ, ସେମାନେ ସିଧାସଳଖ ୟାକୁ ରାହୁଲ ଗାନ୍ଧୀଙ୍କ ଆଡ଼କୁ ନେବେ, ବିଜେପି ଆନ୍ଦୋଳନ ପଛକୁ ଚାଲିଛି। ତେଣୁ କେଉଁଠି ନା କେଉଁଠି ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଲୋକମତକୁ ସମ୍ମାନ ଦେଇକି ଲୋକଙ୍କ ପାଇଁ ଠିଆ ହେବାକୁ। ଭାରତର ଗଣତନ୍ତ୍ର ପାଇଁ ଗତକାଲି ମୁଁ କହିବି ଗୋଟେ ନିର୍ଣ୍ଣାୟକ ଦିନ ଥିଲା, ଯେ ଯେତେବେଳେ ଭାରତର ପୁଲିସ, ଦିଲ୍ଲୀ ପୁଲିସ ଯେତେବେଳେ ଭାରତର ମୁଖ୍ୟ ବିରୋଧୀ ଦଳ ନେତାଙ୍କ ଉପରେ ହାତ ଉଠେଇଲା, ସେଇଟା ଭାରତର ଗଣତନ୍ତ୍ର ଉପରେ ହାତ ଉଠେଇଲା। ଆପଣ ଯଦି ଲୋକସଭାର ମୁଖ୍ୟ ବିରୋଧୀ ଦଳ ନେତାଙ୍କ ଉପରେ ହାତ ଉଠାଉଛନ୍ତି, ଆପଣ ଗଣତନ୍ତ୍ର ଏବଂ ସମ୍ବିଧାନର ବ୍ୟବସ୍ଥା ଉପରେ ହାତ ଉଠାଉଛନ୍ତି ଏବଂ ୟାର ବହୁତ ମୂଲ୍ୟ ଦେବାକୁ ପଡ଼ିବ ନରେନ୍ଦ୍ର ମୋଦୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟି। ଭାରତୀୟ ରାଜନୀତି ମାନେ ବିଜେପି ରାଜନୀତି କରୁନି, ବିଜେପି ପ୍ରବଚନ ଦେଉଛି, ଅନ୍ୟମାନେ ସବୁ ରାଜନୀତି କରୁଛନ୍ତି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।